ଆସନ୍ତା ସୋମବାରରୁ ଖୋଲିବ ସ୍କୁଲ। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଚାଲିବ ସ୍କୁଲ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି ଯେ ଆସନ୍ତା ସୋମବାରରୁ ସ୍କୁଲ ଖୋଲିବ, ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଚାଲିବ ସ୍କୁଲ। ତେବେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଯେହେତୁ ପାଗରେ ପରିବର୍ତ୍ତନ ଆସିଛି, ତେଣୁ ସ୍କୁଲ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଉଛନ୍ତି ଯେ ଆସନ୍ତା ସୋମବାରଠାରୁ ସ୍କୁଲ ଖୋଲିବ, ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଏନେଇ ସ୍କୁଲ ଗଣଶିକ୍ଷା ବିଭାଗ ତରଫରୁ ସୂଚନା ଆସୁଛି। ଆସନ୍ତା ସୋମବାରଠାରୁ ସ୍କୁଲ ଖୋଲିବ, ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଚାଲିବ ପାଠପଢ଼ା ଏବଂ ସ୍କୁଲ ଗଣଶିକ୍ଷା ବିଭାଗ ତରଫରୁ ଏ ସମ୍ପର୍କରେ ଆସୁଛି ସୂଚନା। ପୂର୍ବରୁ ରାଜ୍ୟର ବିଭିନ୍ନ ସହରରେ ତାପମାତ୍ରା ଅଧିକ ରହୁଥିଲା। ପ୍ରଚଣ୍ଡ ରୌଦ୍ରତାପ କାରଣରୁ ସ୍କୁଲକୁ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ସ୍କୁଲ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପାଗରେ ପରିବର୍ତ୍ତନ ଆସିବା କାରଣରୁ ଆସନ୍ତା ସୋମବାରରୁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ସ୍କୁଲ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଆସୁଛି। ଏ ସମ୍ପର୍କରେ ସ୍କୁଲ ଗଣଶିକ୍ଷା ବିଭାଗ ତରଫରୁ ମିଳୁଛି ସୂଚନା। ମେ 2ରୁ ପୁଣି ଥରେ ଖୋଲିବ ସ୍କୁଲ ଏବଂ ଆରମ୍ଭ ହେବ ପାଠପଢ଼ା। ଅର୍ଥାତ୍ ଆସନ୍ତା ସୋମବାରରୁ ସ୍କୁଲ ଖୋଲିବା ପାଇଁ ହୋଇଛି ନିଷ୍ପତ୍ତି। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଚାଲିବ ସ୍କୁଲ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଏ ସମ୍ପର୍କରେ ନିଆଯାଇଛି ନିଷ୍ପତ୍ତି। ଇଏ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ରାଜ୍ୟରେ ପ୍ରଚଣ୍ଡ ରୌଦ୍ରତାପକୁ ଆଖି ଆଗରେ ରଖି ଏବଂ ବିଭିନ୍ନ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବାରୁ ସ୍କୁଲ ବନ୍ଦ ରଖାଯାଇଥିଲା ବା ଛୁଟି ଘୋଷଣା କରାଯାଇଥିଲା। କିନ୍ତୁ ଆସନ୍ତା ସୋମବାରଠାରୁ ଆରମ୍ଭ ହେବ ପାଠପଢ଼ା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଆସନ୍ତା ସୋମବାରଠାରୁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି, କ'ଣ ରହୁଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ସୂଚନା?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସାରା ରାଜ୍ୟରେ ତାତି ବୃଦ୍ଧି ପାଇଛି ଏବଂ ଦେଖିବେ ବିଭିନ୍ନ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ପାଇଁକି ସତର୍କତା ମଧ୍ୟ ଜାରି କରାଯାଇଛି। ତ ଏ ନେଇକି ଯେହେତୁ ଆଜି ପର୍ଯ୍ୟନ୍ତ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଥିଲା, ମାନେ କ୍ଲାସରୁମ ଶିକ୍ଷାଦାନକୁ ଛୁଟି ଘୋଷଣା କରାଯାଇଥିଲା। ଯେହେତୁ ଆସନ୍ତା ସୋମବାର ଠାରୁ ସ୍କୁଲ ଖୋଲିବ, ତେବେ ସକାଳୁଆ ଯୋଉ ସ୍କୁଲ ଖୋଲୁଥିଲା ସେଥିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପାଠ ପଢା ହବ। ଏ ନେଇକି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ତା ସହିତ ଯୋଉ କାଉନସିଲ ହଉ କିମ୍ବା ବୋର୍ଡ ପରୀକ୍ଷା ହଉ, ଯୋଉ ପରୀକ୍ଷା ସିଡ୍ୟୁଲ ରହିଥିଲା ସେଥିରେ ଅପରିବର୍ତ୍ତିତ ରଖାଯାଇଛି। କେବଳ ଯୋଉ କ୍ଲାସରୁମ ପାଠ ପଢା ରହିଛି, ସେ ପାଠ ପଢାକୁ ଯୋଉ ନିର୍ଘଣ୍ଟ ଥିଲା ତାକୁ ବଦଳାଯାଇଛି। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ମାନେ ପାଠ ପଢିବା ପାଇଁ ଘୋଷଣା କରାଯାଇଛି। ଏବଂ ଯେହେତୁ ରାଜ୍ୟରେ ଯେହେତୁ ବର୍ତ୍ତମାନ ଖରାର ପ୍ରକୋପ ଅଧିକ ରହିଛି, ସକାଳୁଆ ସ୍କୁଲ ହେଲେ ଛାତ୍ରଛାତ୍ରୀ ମାନେ 9ଟାରେ ଛୁଟି ହେବ ଯେତେବେଳେ ଘରେ ଶୀଘ୍ର ପହଞ୍ଚି ପାରିବେ, ଫଳରେ ଯୋଉ ଅଂଶୁଘାତ ଜନିତ ଯୋଉ ସମସ୍ୟା ରହିଛି ତାକୁ ଏଡାଇ ଦିଆଯାଇ ପାରିବ। କିନ୍ତୁ ଯାହା ନିର୍ଦ୍ଦେଶନାମାରେ ରହିଛି, ଅନ୍ୟାନ୍ୟ ଯୋଉ ପରୀକ୍ଷା ହଉ, ବୋର୍ଡ ହଉ, କାଉନସିଲର ହଉ, ସେଗୁଡିକ ପରୀକ୍ଷା ସୂଚୀରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କେବଳ ପିଲାମାନଙ୍କର ସକାଳୁଆ ସ୍କୁଲର ଯୋଉ ସିଡ୍ୟୁଲ ରହିଛି ସେଥିରେ ପରିବର୍ତ୍ତନ କରାଯାଇଛି।
ଶତ୍ରୁଘ୍ନ, ଯେମିତି ରାଜ୍ୟ ସରକାର ପୂର୍ବରୁ ମଧ୍ୟ ସତର୍କ ଥିଲେ ଯେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଛୁଟି ନିଷ୍ପତ୍ତି ନିଆଯାଇଥିଲା 30 ତାରିଖ ପର୍ଯ୍ୟନ୍ତ, ବର୍ତ୍ତମାନ ମଧ୍ୟ ଯଦି ସୋମବାରଠାରୁ ସ୍କୁଲ ଖୋଲୁଛି, ସକାଳୁଆ ପାଠପଢ଼ା କରାଯାଉଛି ଯେମିତି ଅଂଶୁଘାତର ଭୟ ନ ରହିବ।
ହଁ, ନିଶ୍ଚିତ ଭାବରେ। ଯେହେତୁ ସାରା ରାଜ୍ୟରେ, ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖନ୍ତୁ 45 ଡିଗ୍ରୀ ଅତିକ୍ରମ କରିଯାଇଛି ତାପମାତ୍ରା। ତ ନିଶ୍ଚିତ ଭାବରେ ସେଠି ଯଦି ଅଧିକ ସମୟ ପର୍ଯ୍ୟନ୍ତ ରହିବେ ଛାତ୍ରଛାତ୍ରୀ ମାନେ, ତେବେ ଖରାର ସିଧାସଳଖ ସଂସ୍ପର୍ଶରେ ଆସିବେ। କାରଣ ଯେତେବେଳେ ଛୁଟି ହେଇକି ସେମାନେ ଘରକୁ ଯିବେ ସେତେବେଳକୁ ଖରାର ପ୍ରକୋପ ବଢି ଯାଇଥିବ। ତେଣୁକରି ଇଏ ଗୋଟେ ନିଷ୍ପତ୍ତି ନିଆଯାଇଛି ଛାତ୍ରଛାତ୍ରୀ ମାନଙ୍କର ସ୍ୱାସ୍ଥ୍ୟଗତ ସୁରକ୍ଷା ଦୃଷ୍ଟିରୁ। ଏଭଳି ଭାବରେ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦିଆଯାଇଛି ଦେଇଛି। ଏବଂ ଆଜିଠାରୁ ଯେହେତୁ ଆଜି ଶେଷ ହେଇଯାଇଛି ଛୁଟିର, ଯୋଉ ଥିଲା 30 ତାରିଖ ପର୍ଯ୍ୟନ୍ତ ଛୁଟି ଥିଲା ଏବଂ କାଲି ରବିବାର ରହିଛି ଏବଂ ସୋମବାର ଠାରୁ ସ୍କୁଲ ଖୋଲିବ ବିଧିବଦ୍ଧ ଭାବରେ ଯେମିତି ସ୍କୁଲ ଚାଲୁଥିଲା। କିନ୍ତୁ ସମୟରେ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଯେହେତୁ ଛାତ୍ରଛାତ୍ରୀ ମାନେ ସ୍କୁଲକୁ ଆସୁନାହାନ୍ତି, ଖରା ଜଣା ପଡୁନି। କିନ୍ତୁ ଯେତେବେଳେ ସୋମବାର ଠାରୁ କ୍ଲାସକୁ ଆସିବେ ଏବଂ ହିଟ୍ ୱେଭ୍ କଣ୍ଡିସନ ବର୍ତ୍ତମାନ ସୁଦ୍ଧା ବି ରହିଛି। ଉପକୂଳ ଓଡ଼ିଶାରେ ଯଦିଓ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତଥାପି ଜାରି ରହିବ ତାତି। କାହିଁକିନା 40ରୁ 45 ଡିଗ୍ରୀ ତାପମାତ୍ରା ରହୁଛି। ବିଶେଷ କରି ବଲାଙ୍ଗୀର କୁହନ୍ତୁ, ଟିଟିଲାଗଡ଼ କୁହନ୍ତୁ, ସମ୍ବଲପୁର, ବରଗଡ଼, ବୌଦ୍ଧ, ଝାରସୁଗୁଡ଼ା, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ସେଇ ଜିଲ୍ଲା ଗୁଡ଼ିକରେ ଅଧିକାଂଶ ତାପମାତ୍ରା ଅଧିକ ରହୁଛି। ତେଣୁକରି ତାକୁ ଦୃଷ୍ଟିରେ ରଖି ଯେହେତୁ ହିଟ୍ ୱେଭ୍ କଣ୍ଡିସନ ଜାରି କରାଯାଇଛି, ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ସତର୍କତା ଜାରି କରିବା ପାଇଁ ଏବଂ ଏସ୍ଆରସିଙ୍କର ପରାମର୍ଶ କ୍ରମେ ଏଭଳି ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ।
ଶତ୍ରୁଘ୍ନ, ପୂର୍ବରୁ ମଧ୍ୟ ସରକାର କହୁଥିଲେ ଯେ 30 ତାରିଖ ପରବର୍ତ୍ତୀ ସମୟରେ ସ୍ଥିତିକୁ ଦେଖିକି ବା ପରିସ୍ଥିତିକୁ ଦେଖିକି ନିଆଯିବ ନିଷ୍ପତ୍ତି। ଅଭିଭାବକମାନେ ମଧ୍ୟ ଅପେକ୍ଷା କରିଥିଲେ ଯେ ସ୍କୁଲ ଖୋଲିବ ନା ପୂର୍ବବତ ଛୁଟି ବଜାୟ ରହିବ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ଗୋଟେ ବଡ଼ ଅପେକ୍ଷା ଥିଲା। ତେଣୁ ଏ ଅପେକ୍ଷାର ଅବସାନ ଏବଂ ସ୍ଥିତିକୁ ଦେଖିକି ସରକାର ପୁଣି ଥରେ ଏଭଳି ନିଷ୍ପତ୍ତି ନେଇଛନ୍ତି।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଗତ 2 ବର୍ଷ ହେଲା କରୋନା ପାଇଁ ପିଲାମାନଙ୍କର ପାଠ ପଢା ନଷ୍ଟ ହେଇଥିଲା। ତେଣୁକରି ପିଲାମାନଙ୍କୁ ପାଠ ପଢାରେ କେମିତି ବ୍ୟାଘାତ ନ ହବ, ତା ସହିତ ପିଲାମାନଙ୍କର ସୁରକ୍ଷା ବି ଗୁରୁତ୍ୱପୂର୍ଣ୍ଣ। ତେଣୁକରି ପିଲାମାନେ ଯୋଉମାନେ କ୍ଲାସ ପ୍ରମୋସନ ଅଛି, ଦେଖନ୍ତୁ, କ୍ଲାସ 3 ରୁ କ୍ଲାସ 5 ପର୍ଯ୍ୟନ୍ତ, ସେଭଳି ଦଶମ, ଏକାଦଶ, ଦ୍ୱାଦଶ, ଏଇ ଯୋଉ ଛାତ୍ରଛାତ୍ରୀ ମାନେ କ୍ଲାସ ପ୍ରମୋସନ ଯୋଉମାନେ ନେବେ, ସେମାନେ ପାଠ ତାଙ୍କର ଆସନ୍ତା ଶିକ୍ଷାବର୍ଷ ପାଇଁ ପାଠ ଆରମ୍ଭ ହବ। ତେଣୁକରି ଯଦି ଏଇ ସମୟରେ ଅଧିକ ଛୁଟି ହବ, ତେବେ ପାଠ ପଢାରେ ପୁନର୍ବାର ବ୍ୟାଘାତ ସୃଷ୍ଟି ହବ ଏବଂ ପିଲାମାନଙ୍କର ଯେତିକି ଲସ୍ ହେଇଛି ତାକୁ ରିକଭର କରିବା ପାଇଁ ଆହୁରି ସମୟ ଲାଗିବ। ତେଣୁକରି ପାଠ ପଢାକୁ କିଭଳି ଭାବରେ ବନ୍ଦ ନ କରିକି ସୁରକ୍ଷିତ ଭାବରେ, ଆପଣ ଦେଖନ୍ତୁ, ସକାଳ 6ଟାରୁ ଯଦି ଦିନ 9ଟା ପର୍ଯ୍ୟନ୍ତ ପିଲାମାନେ ପାଠ ପଢିବେ, ତେବେ ସୁରକ୍ଷିତ ଭାବରେ ଯାଇକି ପାଠ ପଢିପାରିବେ ଏବଂ ଖରା ସଂସ୍ପର୍ଶରେ ଆସିବେନି। ତେଣୁକରି ଏଇଭଳି ଏକ ନିଷ୍ପତ୍ତି ନିଆଯାଇଛି, ପିଲାମାନଙ୍କର ପାଠ ଲସ୍ ହବ ନାହିଁ, କାହିଁକିନା ଲଗାତାର ଭାବରେ ପିଲାମାନେ 2 ବର୍ଷ ସେମାନଙ୍କର ପାଠ ନଷ୍ଟ କରିଛନ୍ତି। ତେଣୁକରି ଏଭଳି ଏକ ନିଷ୍ପତ୍ତି ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ମାନେ ସ୍ୱାଗତ କରୁଛନ୍ତି, ଅଭିଭାବକ ମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି।
ଶତ୍ରୁଘ୍ନ, ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି। ଡକ୍ଟର ଗଣେଶ୍ୱର ସ୍ୱାଇଁ, ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ମେ 2 ତାରିଖରୁ ପୁଣି ସ୍କୁଲ ଖୋଲିବ ଏବଂ ସ୍କୁଲ ଗଣଶିକ୍ଷା ବିଭାଗ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ପ୍ରାଥମିକ ପ୍ରତିକ୍ରିୟା ପ୍ରଥମେ ଜଣାଇବା ପାଇଁ ଚାହିଁବି ଡକ୍ଟର ସ୍ୱାଇଁ।
ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରି ସକଳ ପ୍ରତୀକ୍ଷାର ଅନ୍ତ ଘଟାଇ ରାଜ୍ୟ ସରକାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯୋଉ ପାଠ ପଢାର ସମୟ ଅବଧି ପରିବର୍ତ୍ତନ କରିଛନ୍ତି, ଅର୍ଥାତ୍ ସକାଳ 6ଟାରୁ 9ଟା ଭିତରେ ପାଠ ଶିକ୍ଷାଦାନ ପ୍ରଦାନ କରାଯିବ। ଏଭଳି ଯୋଉ ନିଷ୍ପତ୍ତି ନିଆଯାଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାରଙ୍କର। କିନ୍ତୁ ପୁଣି ଏଇ ସମୟରେ ପୁଣି 6ରୁ ମଧ୍ୟ ଗୋଟିଏ ବାତ୍ୟା ଆସିବାର ଗୋଟିଏ ଆଗମ ସୂଚନା, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା, ପ୍ରାକ୍ ସୂଚନା ମିଳି ସାରିଲାଣି। ତେଣୁ କହିହବନି ଯେ କେତେବେଳେ କୋଉ ପରିସ୍ଥିତି, ପ୍ରାକୃତିକ ଦୁର୍ବିପାକ ଆସିବ। ପ୍ରଚଣ୍ଡ ରୌଦ୍ରତାପ ଏବେ ବି ବହୁଛି। ଆମର ଏଇ ଯୋଉ 6ଟାରୁ 9ଟା ଭିତରେ ପିଲା ଆସିବା ଆଉ 9ଟା ବେଳେ ଫେରିବା, ଯୋଉ ଦୂର ଦୂରାନ୍ତ ସ୍କୁଲ ଅଛି, ଯୋଉମାନେ ଜନବସିତ ଠାରୁ ଗ୍ରାମାଞ୍ଚଳ ଠାରୁ ଟିକେ ଦୂରରେ ଶିକ୍ଷା ଅନୁଷ୍ଠାନ ଅବସ୍ଥିତ, ସେଠି ଟିକେ ବ୍ୟତିକ୍ରମ ହବାର ସମ୍ଭାବନା ଅଛି। କିନ୍ତୁ ସାମୂହିକ ଦୃଷ୍ଟିରୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ କିଛି ଦ୍ୱିରୁକ୍ତି କରିବାର ନାହିଁ।
ଓକେ, ସାମୂହିକ ଦୃଷ୍ଟିରୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଯେମିତି ଡକ୍ଟର ସ୍ୱାଇଁ ଆପଣ କହୁଥିଲେ ଯେ ପାଣିପାଗ ପରିବର୍ତ୍ତନ ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ଆଗାମୀ ଦିନରେ ମଧ୍ୟ ଚିତ୍ର କ'ଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି ଏବଂ ସ୍କୁଲ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଉପରେ ମଧ୍ୟ ସମ୍ଭବତଃ ନଜର ରହୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଗଣେଶ୍ୱର ସ୍ୱାଇଁ, ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏହା ସହିତ ଆମ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଏ ସମ୍ପର୍କରେ ତାଜା ଅପଡେଟ୍ ଦେଉଥିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ।